ଇଂରାଜୀ ନବବର୍ଷ 2026 ଉପଲକ୍ଷେ ଜୟ ଜଗନ୍ନାଥ ପିପୁଲ୍ ଫର୍ ସେବା ଟ୍ରଷ୍ଟ ପକ୍ଷରୁ ବାଙ୍ଗାଲୋରଠାରେ ଗରିବ ଏବଂ ଅସହାୟ ଲୋକଙ୍କୁ ଶୀତବସ୍ତ୍ର ଏବଂ କମ୍ବଳ ବଣ୍ଟନ ସହିତ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ବାଙ୍ଗାଲୋର ଆଗ୍ରାସ୍ଥିତ ଜଗନ୍ନାଥ ମନ୍ଦିରରୁ ପ୍ରଥମେ ଜୟ ଜଗନ୍ନାଥ ପିପୁଲ୍ ସେବା ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ମହାପ୍ରଭୁଙ୍କୁ ଦର୍ଶନ କରି ତାପରେ ସେବା କାର୍ଯ୍ୟ ଆରମ୍ଭ କରିଥିଲେ। ବାଙ୍ଗାଲୋରର ରେଳ ଷ୍ଟେସନ, ସମସ୍ତ ଜଗନ୍ନାଥ ମନ୍ଦିର ପାଖବସ୍ତି ଏବଂ ସରକାରୀ ଡାକ୍ତରଖାନାରେ କମ୍ବଳ ସହିତ ଶୀତବସ୍ତ୍ର ଏବଂ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଜୟ ଜଗନ୍ନାଥ ପିପୁଲ୍ ଫର୍ ସେବା ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ପ୍ରକାଶ ପାଲଟା ସିଂଙ୍କ ନେତୃତ୍ୱରେ ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଙ୍ଗାଲୋରରେ ଏ ସେବା କାର୍ଯ୍ୟକୁ ଦେଖି ବାଙ୍ଗାଲୋରର ସମସ୍ତ ଓଡ଼ିଆ ସଂଗଠନ ତରଫରୁ ଜୟ ଜଗନ୍ନାଥ ପିପୁଲ୍ ଫର୍ ସେବା ଟ୍ରଷ୍ଟକୁ କୃତଜ୍ଞତା ସହ ଧନ୍ୟବାଦ ଅର୍ପଣ କରିଛନ୍ତି। ପୁରୀରୁ ସୁମନ୍ତ ମାଣିଆଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।